ଜାଣିଥିବେ, ଏମିତି ସଡନଲି ଯେତେବେଳେ ଆମେ ଏ ଦୁଃଖଦ ଘଟଣା ଶୁଣିଲେ, ସେଟା ସମସ୍ତ ଓଡ଼ିଶାର ବା ଭାରତରେ ରହୁଥିବା ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି, ଓଡ଼ିଶାର ଲୋକମାନେ, ସେମାନେ ବହୁତ ଦୁଃଖରେ ମ୍ରିୟମାଣ ହେଇଯିବେ, କାରଣ ଆମେ ବହୁତ ଗୋଟେ ଗ୍ରେଟ୍ ଟ୍ୟାଲେଣ୍ଟକୁ ଆମେ ଲସ୍ କଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଆମେ କହିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରେ କରିବା। ତ ଡେଫିନେଟଲି ଓଡ଼ିଶା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ, ଯିଏକି ସମସ୍ତଙ୍କୁ ମନର ଗୀତ ଶୁଣି ଖୁସି କରିଥାଏ। ଆଜି ତାଙ୍କ ବିୟୋଗରେ ସମସ୍ତେ ଟିକେ ନା, ଇନଫେକ୍ସନ୍ ଅଲରେଡ଼ି 15 ଡେଜ୍ ହେଲାଣି ତାଙ୍କର ଚାଲିଛି। ବଡି ଫୁଲ୍ ଇନଫେକ୍ସନ୍ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା।
ସାର୍, ଆପଣ ତାଙ୍କ ସହିତ କେତେ ବର୍ଷ ହେଲା ଜଡ଼ିତ ଥିଲେ? କେତେ ବର୍ଷ ହେଲା ତାଙ୍କର ଚିକିତ୍ସା କରୁଥିଲେ?
ମୁଁ ତାଙ୍କର ବହୁତ ବର୍ଷ ହେଲାଣି, ଇଭେନ୍ ତାଙ୍କ ମ୍ୟାରେଜ୍ ମଧ୍ୟ, ସେତେବେଳେ ମଧ୍ୟ ମ୍ୟାରେଜ୍ରେ ବହୁତ ହେଲ୍ପ କରିଥିଲି ମୁଁ ତାଙ୍କୁ। ତ ସେବେଠୁ ମୋର ତାଙ୍କ ମ୍ୟାରେଜ୍ ପୂର୍ବରୁ ଆଉ ମ୍ୟାରେଜ୍ଠୁ ତାଙ୍କର ସହିତ ମୋର କଣ୍ଟାକ୍ଟ ଅଛି।
କ'ଣ ଚିକିତ୍ସା ଚାଲିଥିଲା ସାର୍ ପୂର୍ବରୁ ମଧ୍ୟ? ତାଙ୍କର କେମିତି କ'ଣ ସ୍ୱାସ୍ଥ୍ୟାବସ୍ଥା ଥିଲା? କେବେଠୁ ଏଇଭଳି ଭାବରେ ଅବସ୍ଥା ଥିଲା?
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରିଥିଲା। ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରିଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ। ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲାବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା। ନାଇଁ, ଦିଲ୍ଲୀ ଟ୍ରାନ୍ସଫର୍ କଲେ ଯେ ପୁରା ଭଲ ହେଇଥାନ୍ତା, ଏଇଟା ଭୁଲ କଥା, କାରଣ ସେ ଏତେ ଅନଷ୍ଟେବୁଲ୍ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା ମଧ୍ୟ କଷ୍ଟ ହେଇଥିଲା।
ସାର୍, 12 ତାରିଖ ପର୍ଯ୍ୟନ୍ତ ସେ ହସ୍ପିଟାଲ ଯାଇନଥିଲେ, ତ ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା କି?
ହଁ, ନିଶ୍ଚୟ, କାରଣ ଯେତେବେଳେ ସେ ଆରମ୍ଭ ହେଲା ସେଇ ଟାଇମ୍ରେ ଯଦି ଆମେ ଦେଖେଇଥିଲେ ପୁରା ଭଲ ହେଇଥାନ୍ତେ। ଯେହେତୁ ଆମର ଗୋଲ୍ଡେନ୍ ଆୱାର ଯେଉଁଟା କହନ୍ତି, ଲେଟ୍ରେ ଆସିଲେ ଆମ ପାଖକୁ, ସେ ଡକ୍ଟର ପାଖେ ଯେତେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। 15 ଡେଜ୍ ଆଗରୁ ଯଦି ଆମେ କରିଥାନ୍ତେ, ଆମେ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟକୁ ରୋକି ପାରିଥାନ୍ତେ।
ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁ କି, କୋଉଥିପାଇଁ କି, କୋଉ କାରଣରୁ ଜୀବନ ହରଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁ କି ତା ବିଷୟରେ ଆଲୋଚନା କରିବା ପାଇଁ କି ସିଏ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ। କିନ୍ତୁ ସେ କୋଉ ଜୀବନ ଦେଇକି, କୋଉ କଷ୍ଟ, କୋଉ ଦୁଃଖ, କୋଉ ଯନ୍ତ୍ରଣା ଦେଇକି ବା କୋଉ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ମୋ କଥାକୁ ବି ଏକ୍ଜାମ୍ପଲ ହିସାବରେ ଦେଇକି କହିକି ବହୁତ କଥାରେ ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯୋଉ ଅକୁହା କଥା ଗୁଡ଼ାକ, ଯୋଉ କଥା ଗୁଡ଼ାକ ଲୁଚି ରହିଯାଇଛି, ଯୋଉ କଥା ଗୁଡ଼ାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ ବହୁତ ଭାବିଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି, ସେତିକି ଅନୁରୋଧ କରିବି।
ଏବେ କଟକରୁ ବଲାଙ୍ଗୀର ଅଭିମୁଖେ ଯାଉଛି ହ୍ୟୁମାନଙ୍କର ମରଶରୀର। ବଲାଙ୍ଗୀରର ଗାଁ ମାଟି ସଇଁତଳା ବ୍ଲକ ଡେଙ୍ଗ ଗାଁକୁ ମରଶରୀର ଅଣାଯାଉଛି। ପରେ ଟିଟିଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ହ୍ୟୁମାନଙ୍କର ପରଲୋକରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ନିଜର ପ୍ରିୟ କଳାକାରଙ୍କୁ ଝୁରୁଛନ୍ତି।
ତାର୍ ଲାଗି ଆଜି ଆମର୍ ଗାଁ ଆଉ ଆମେ ବି ସବୁଆଡ଼େ ନାଁ ଜାଣିଥିଲୁ। ହ୍ୟୁମାନ ସାଗରର ଭାଇ ବୋଇଲେ ଆମକୁ ସମସ୍ତେ ଜାଣୁଥିଲେ। ଆଉ ଆମର୍ ଗାଁ ସାଙ୍ଗେ ବହୁତ ଜଡ଼ିତ ଥିଲା, ସବୁବେଲେ ଆସୁଥିଲା ଆମର୍ ଫଙ୍କସନ୍ ସବୁ ଟାଇମ୍କେ ଆସିକରି ଆମକୁ ଉତ୍ସାହିତ ବି ବହୁତ କରୁଥିଲା। ଆଉ ଯେନ୍ ଜିନିଷଟା ହେଇଛେ ସେ ଜିନିଷ ଆଜ୍ଞା କିଛି କହିଲେ ବି ନାଇଁ ସରେନ। କାଁ ଥିଲେ କି ଆଜି ଆମେ ଜାଣିପାରୁଛୁଁ ଆମର୍ ଭାଇ ଗୋଟେ ଚାଲିଯାଇଛି, ବୟସ ଅଧା ବୟସ ବି ତାର୍ ନାଇଁ ହେଇଥାଇ। ଆଉ ଆଜି ତାର୍ ଦିଦି ବି 80-85 ବର୍ଷ ହେଇଗଲେ ଅଛନ୍ ତାର୍, କିନ୍ତୁ ଆଜି ଆମକୁ ବହୁତ କଷ୍ଟ ଲାଗୁଛି। ଆଜି ଆମେ ଯାହିଁ ଗଲେ ବି ଆମେ ଛାତି ଫୁଲେଇକରି କହିପାରୁଥିଲୁ ଯେ ଆମର ଭାଇ ଗୋଟେ ସିଙ୍ଗର, ଅଲ୍ ଓଡ଼ିଶାରେ, ଅଲ୍ ଇଣ୍ଡିଆରେ ତାଙ୍କୁ ଜାଣିଥିଲେ।
ଆଉ ଇନ ଖେଲି କୁଦି କରି ଇ ଜାଗାରେ ସବୁବେଲେ ସେ ରହୁଥିଲା। ଆଉ ଏଇ ସମୟରେ କାଣା କହିପାରୁ, ଯେହେତୁ ଆମର ଭିତରେ ଆମେ ଜାଣିପାରୁଛୁ, ତାର୍ ଲାଗି ଆଜି।